ମତେ ଗୋଟେ କଥା କୁହନ୍ତୁ, ଗୋଟେ ବଡ଼ ପରିବାର ବୋହୂ ହବା କ'ଣ ପାପ ନୁହେଁ ନା? ଗୋଟେ ସ୍ତ୍ରୀ ଯୋଉ ବି ପରିବାର ବୋହୂ ହଉନା କାହିଁକି, ସେ ନିଜ ଦମରେ ଆଗକୁ ଯାଇପାରିବ। ଆଉ ଏବେ ଏଇ କଥା ଆମେ ସମସ୍ତେ ବୁଝିଯିବା ଦରକାର। କିନ୍ତୁ ଗୋଟେ ସାଧାରଣ ପ୍ରତିଯୋଗୀ ହିସାବରେ ମୁଁ ଆପଣ ସମସ୍ତଙ୍କୁ ଗୋଟେ ଅନୁରୋଧ କରିବାକୁ ଚାହୁଁଛି, ପ୍ଲିଜ୍ ବନ୍ଦିତା ଦେବୀଙ୍କୁ ଏଇ ପ୍ରତିଯୋଗିତାରୁ କାଢ଼ନ୍ତୁନି, ପ୍ଲିଜ୍।
ବନ୍ଦିତା ଦେବୀଙ୍କ କଥା ଶୁଣିବା ପରେ ଆଉ ସଞ୍ଜୀବ ବାବୁଙ୍କ ସମ୍ମାନ ରଖିବା ପାଇଁ ଆମେ ଏଇ ନିଷ୍ପତ୍ତି ନେଲୁ ଯେ ବନ୍ଦିତା ଦେବୀଙ୍କୁ ଏ ପ୍ରତିଯୋଗିତାରୁ ବାହାର କରାଯିବ ନାହିଁ।
ତେବେ ଚାଲନ୍ତୁ, ସବୁ ଓକେ ହେଇସାରିଛି, ଆମ ଚତୁର୍ଥ ରାଉଣ୍ଡ ଷ୍ଟାର୍ଟ କରିବା। ଏଇ ରାଉଣ୍ଡର ନାଁଟି ହେଲା ରୂପେଶୁ ଲକ୍ଷ୍ମୀ।
ରୂପେଶ ଲକ୍ଷ୍ମୀ, ମୁଁ ଏଇ ରାଉଣ୍ଡ ଜିତିବା ପାଇଁ ପୁରା ଚେଷ୍ଟା କରିବି।
ସରି ମିଷ୍ଟର ଅଭିଷେକ, ଆପଣଙ୍କ ପାଖକୁ ଭୁଲ ପ୍ୟାକେଟଟା ଆସିଯାଇଥିଲା। କଣ୍ଟେଷ୍ଟାଣ୍ଟ ମାନେ ଯେଉଁ ଡ୍ରେସ୍ ପିନ୍ଧିବେ, ଏଇଟା ସେଇଟା ନୁହଁ।
ବଟ୍ ସାର୍, କମ୍ପିଟିସନ୍ ତ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି।
ହଁ, ମୁଁ ଜାଣିଛି। ତମେ ଜଲ୍ଦି ପ୍ୟାକେଟ୍ ନେଇକି ଯାଅ ଆଉ କଣ୍ଟେଷ୍ଟାଣ୍ଟ ମାନଙ୍କୁ ପିନ୍ଧିବା ପାଇଁ କୁହ।
ଠିକ୍ ଅଛି ସାର୍, ଦିଅନ୍ତୁ। What is this, sir? ଆପଣ ଏଇ ଡ୍ରେସ୍ ଆମ କଣ୍ଟେଷ୍ଟାଣ୍ଟମାନଙ୍କ ପାଇଁ ଆଣିଛନ୍ତି? ସାର୍, ଏଇଟା ଗୋଟେ ଛୋଟ ସହର, ଦିଲ୍ଲୀ କି ବମ୍ବେ ଭଳିଆ ମେଟ୍ରୋ ସିଟି ନୁହଁ। ତା ଛଡ଼ା ସେମାନେ କଲେଜ ଷ୍ଟୁଡେଣ୍ଟ ହେଇଥିଲେ ଆମେ ତାଙ୍କୁ ପିନ୍ଧିବା ପାଇଁ ରିକ୍ୱେଷ୍ଟ କରିପାରିଥାନ୍ତେ। ସେମାନେ ହେଉଛନ୍ତି house wife.
Abhishek, this is totally wrong. ମୁଁ ମାନୁଛି ବହୁତ ଜଣ କିଛି ନୂଆ ଡ୍ରେସ୍ ଟ୍ରାଏ କରିବା ପାଇଁ ରାଜି ହୁଅନ୍ତିନି, ବଟ୍ ଏଜ୍ ଏ ମ୍ୟାନେଜର ଏଇଟା ଆମ କାମ। ଆମ ପ୍ରଡକ୍ଟ ସେଲ୍ କରିବା ପାଇଁ ଲୋକଙ୍କୁ କନଭିନ୍ସ କରିବା ପାଇଁ ହେବ।
ହେଲେ ସାର୍।
ଦେଖ, ମୁଁ କିଛି ଜାଣିନି। ଯଦି ତୁମକୁ ଏ ଜବ୍ ଦରକାର, ତାହେଲେ କଣ୍ଟେଷ୍ଟାଣ୍ଟ ମାନେ ଆମ କମ୍ପାନୀ ପଠାଇଥିବା ଡ୍ରେସ୍ ପିନ୍ଧି ରାମ୍ପ ୱାକ୍ କରୁଥିବାର ମୁଁ ଦେଖିବା ପାଇଁ ଚାହୁଁଛି। ଆଉ ସେଇଟା କେମିତି ଆରେଞ୍ଜ ହେବ, ସେଇଟା ତୁମ କାମ।
ଆମେ ଏ କଦର୍ଯ୍ୟ ଡ୍ରେସ୍ ଜମା ବି ପିନ୍ଧିବୁନି।
ହଁ, ଆମେ ଏ ଡ୍ରେସ୍ ଜମାରୁ ବି ପିନ୍ଧିବୁନି।
ଦେଖନ୍ତୁ, ଏସବୁ ମଡର୍ଣ୍ଣ ଡ୍ରେସ୍, ତା ଛଡ଼ା ଆଜିକାଲି ଏସବୁ ଟ୍ରେଣ୍ଡରେ ଚାଲିଛି।
ଫ୍ୟାସନ୍ ଟ୍ରେଣ୍ଡ କହି ଆପଣ ଆମକୁ ଯାହା ବି ପିନ୍ଧିବାକୁ କହିବେ ଆମେ ପିନ୍ଧିଦେବୁ?
କୋଉଥିରେ ବେକ ଛୋଟ ଅଛି ତ କୋଉଥିରେ ପିଠିରେ କପଡ଼ା ନାହିଁ, ଆଉ କୋଉଥିରେ ପୁରା ଗୋଡ଼ ଢାଙ୍କି ହଉନି।
ଆମେ ପ୍ରତିଯୋଗିତାରେ ଭାଗ ନେଇଛୁ ବୋଲି ଆମର ମାନ ସମ୍ମାନ, ଲାଜ ଶରମ ସବୁ ଭୁଲିଯିବୁ? ନା, ଏମିତି ହେଇପାରିବନି। ଆମେ ଏ ଡ୍ରେସ୍ ପିନ୍ଧିବୁନି।
ଆଚ୍ଛା, ଆପଣ ଆମ ଜଜ୍ ଚୌଧୁରୀ ବାବୁଙ୍କ ପୁତୁରା ନା? ଆମେ ତାଙ୍କ ପାଖକୁ ଯାଇ ଆପଣଙ୍କ ନାଁରେ କମ୍ପ୍ଲେନ୍ କରିବୁ। ଆପଣ ଏଠି କ'ଣ କରିବାକୁ ଆସିଛନ୍ତି ଆମେ ତାଙ୍କୁ କହିବୁ।
ନାଇଁ ନାଇଁ, ଦେଖନ୍ତୁ, ଆପଣ ମୋତେ ଭୁଲ ବୁଝୁଛନ୍ତି। ସେମିତି ମୋର କିଛି ଖରାପ ଉଦ୍ଦେଶ୍ୟ ନାହିଁ।
ଆପଣ ଏ ଡ୍ରେସ୍ ସବୁ ନେଇକି ଚାଲି ଯାଆନ୍ତୁ। ଏ ଡ୍ରେସ୍ କେହି ବି ପିନ୍ଧିବେନି।
ହଁ, ଆମେ ଏ ଡ୍ରେସ୍ ପିନ୍ଧିବୁନି।
ଯଦି ଆପଣଙ୍କୁ ଡ୍ରେସ୍ ପସନ୍ଦ ଆସୁନି ତାହେଲେ ପିନ୍ଧନ୍ତୁନି। ଦେଖନ୍ତୁ, ଗୋଟେ ପୁରୁଷ ସ୍ତ୍ରୀ ଉପରେ ହାତ ଉଠେଇବା ଆଉ ସ୍ତ୍ରୀ ପୁରୁଷ ଉପରେ ହାତ ଉଠେଇବା ଦିଟା ଜାଗା ହେଲା ଭୁଲ। ଯୋଉଟା ଭୁଲ ସେଇଟା ଭୁଲ।
ତାହେଲେ ଠିକ ଅଛି, ଆମେ ଭଲରେ କହୁଛୁ ଶୁଣ, ଆମେ ଡ୍ରେସ୍ ଜମାରୁ ବି ପିନ୍ଧିବୁନି।
ମୁଁ ଜାଣିଥିଲି ଏ ଡ୍ରେସ୍ ଦେଖିଲା ପରେ ସମସ୍ତଙ୍କର ଏମିତି ହିଁ ରିଆକ୍ସନ୍ ହେବ। ଏମାନେ କେବେ ବି ଏ ଡ୍ରେସ୍ ପିନ୍ଧିବାକୁ ରାଜି ହେବେନି। ତାମାନେ ଜବ୍ଟା ବି ମୋ ହାତରୁ ଗଲା।
ଦେଖନ୍ତୁ, ଆପଣମାନେ ଭୁଲ ଭାବୁଛନ୍ତି।
କ'ଣ ଭୁଲ ଭାବୁଛୁ? ନାଇଁ ନାଇଁ, କ'ଣ ଭୁଲ ଭାବୁଛୁ?
ଏମିତି ଅଧା ଡ୍ରେସ୍ ଦେଖିକି ଆପଣମାନେ କେମିତି ନିଷ୍ପତ୍ତି ନେଇପାରୁଛନ୍ତି?
ମାନେ?
ମାନେ ଏଇଆ ଯେ ଏଇ ଡ୍ରେସ୍ ଏବେ ଅଧା ଅଛି ଆଉ ଅଧା ଡ୍ରେସ୍ ଆସୁଛି। ଦେଖନ୍ତୁ, ମୁଁ ସତ କହୁଛି, ଆଗେ ପୁରା ଡ୍ରେସ୍ ଦେଖି ଦିଅନ୍ତୁ, ତାପରେ ଯାଇକି ନିଷ୍ପତ୍ତି ନେବେ। ସେଥିପାଇଁ ଆମେ ଟିକେ ଆଉ ୱେଟ୍ କରିନେବା, ପୁରା ଡ୍ରେସ୍ ଗୁଡ଼ା ଆସିଯାଉ, ତାପରେ ଆମେ ନିଷ୍ପତ୍ତି ନେବା କି ଆମେ ଏଇ ଡ୍ରେସ୍ ପିନ୍ଧିବା କି ନାହିଁ।
ଏମାନେ ମୋ ପୁଅକୁ କେତେ କଥା ଶୁଣାଉଛନ୍ତି, ମୋତେ ତ ରାଗ ଲାଗୁଛି। ମୁଁ ଯାଇ ସେ ସ୍ତ୍ରୀ ଲୋକମାନଙ୍କୁ ବୁଝାଏ, କମ୍ ସେ କମ୍ ମୋ ପୁଅର ଚାକିରି ତ ବଞ୍ଚିଯିବ।
ଏକ୍ସକ୍ୟୁଜ୍ ମି, ଆପଣ ସେମାନଙ୍କୁ କାହିଁ କହିଲେ ଯେ ବାକି ଅଧା ଡ୍ରେସ୍ ଆସିବ ବୋଲି? ତା ପୁଣି ମୋତେ ନ ପଚାରି? ଆଉ କିଛି ବି ଡ୍ରେସ୍ ଆସୁନି, କମ୍ପାନୀ କେବଳ ଏତିକି ହିଁ ଡ୍ରେସ୍ ପଠେଇଛି।
ମୁଁ ଜାଣିଛି।
ତାହେଲେ ଆପଣ ସେମାନଙ୍କୁ ମିଛ କାହିଁ କହିଲେ?
ଆପଣଙ୍କୁ ହେଲ୍ପ କରିବା ପାଇଁ। ଏମାନେ ଆପଣଙ୍କ କଥା ମାନିବାକୁ ରାଜି ନଥିଲେ ଆଉ ଆପଣ ଏମାନଙ୍କୁ ଜମା ବୁଝେଇ ପାରୁନଥିଲେ।
ହଁ ଯେ, ହେଲେ ଏବେ କ'ଣ ହବ? ଆପଣ ତ ସମସ୍ତଙ୍କୁ ଭରସା ଦେଇଦେଲେ ନା ବାକି ଅଧା ଡ୍ରେସ୍ ଆସୁଛି ବୋଲି। ହେଲେ ମୁଁ ତ ମୋ ପ୍ରମିସ୍ ରଖିପାରିବିନି, ଆଉ ସେମାନେ ମୋ ଉପରେ ପୁଣି ରାଗିଯିବେ। ମୋ ଚାକିରି ତ ଏମିତିରେ ବି ଝୁଲୁଛି। ସେମାନେ ରାଗି ମୋତେ କିଛି କଥା ଶୁଣେଇଦେଲେ ମୋ ଚାକିରିଟା 100% ପଳେଇବ। ମୋ ପାଖରେ ଏବେ 10 ମିନିଟ୍ ଟାଇମ୍ ଅଛି। ମୁଁ ନିଜେ ବି ବୁଝିପାରୁନି ଏତେ କମ୍ ସମୟରେ ମୁଁ ଏତେ ସବୁ କାମ କରିବି କେମିତି।
ଆପଣ ବ୍ୟସ୍ତ ହୁଅନ୍ତୁନି, ଏମାନେ ସମସ୍ତେ ଏଇ ଡ୍ରେସ୍ ପିନ୍ଧିବେ, କିନ୍ତୁ ନିଜ ହିସାବରେ। ଆରେ, ଫ୍ୟାସନ୍ ଏଇଟା ହିଁ ତ ଗୋଟେ ଭଲ ଗୁଣ, ଆପଣ ନିଜ ଅନୁସାରେ କିଛି ବି ଚେଞ୍ଜ କରିପାରିବେ ଆଉ ଏଇଟା ମୋ କାମରେ ବି ଆସିବ।
ଆପଣ କ'ଣ କହୁଛନ୍ତି ମୁଁ ସିରିୟସଲି କିଛି ବି ବୁଝିପାରୁନି।
ଆପଣ ଜମା ଚିନ୍ତା କରନ୍ତୁନି, କିଛି ସମୟ ପାଇଁ ବାହାରକୁ ଯାଆନ୍ତୁ, ମୁଁ ଏଇଠି ସବୁ ସମ୍ଭାଳି ନେବି। ପ୍ଲିଜ୍ ଯାଆନ୍ତୁ।
ଆଟେନସନ ପ୍ଲିଜ, ଆପଣମାନଙ୍କର ଏକ୍ସାଇଟମେଣ୍ଟକୁ ଡବଲ କରିବା ପାଇଁ ପୁଣି ଥରେ ମୁଁ ହାଜିର ହେଇଯାଇଛି। ଆଉ ଯେମିତିକି ମୁଁ ହାଜିର ହେଇଯାଇଛି, ଷ୍ଟାର୍ଟ କରିବା ଆମେ ଆମର ଫୋର୍ଥ ରାଉଣ୍ଡ। ଆମର ଫୋର୍ଥ ରାଉଣ୍ଡର ନାଁଟି ହେଉଛି ରୂପେଶୁ ଲକ୍ଷ୍ମୀ ଏବଂ ଏଇ ରାଉଣ୍ଡରେ ଆମ ପ୍ରତିଯୋଗୀମାନେ ମଡର୍ଣ୍ଣ ଡ୍ରେସ୍ ପିନ୍ଧିକି ର୍ୟାମ୍ପ ୱାକ୍ କରିବେ।
ହେଇ ହେଇ ବା, ଶୁଣ, ମୁଁ କ'ଣ କହୁଥିଲି କହିଲ? ମୁଁ ନୁହଁ ଏଗୁଡ଼ା ସବୁ ଖାଲି ଟିଭିରେ ଦେଖିଥିଲି, ହେଲେ ଆଜି ପୁରା ଆଖି ସାମ୍ନାରେ ଦେଖିବି, ମଜା ଆସିବ।
କଲ୍ୟାଣୀ, ଧୀରେ ଧୀରେ।
କାହିଁକି?
ତମକୁ ଖୁସି ଲାଗୁଛି ନାଇଁ? ଆଉ ଟିକେ ପରେ ତମ ସାନ ଯା ଗୋଟେ କଦର୍ଯ୍ୟ ଡ୍ରେସ୍ ପିନ୍ଧିକି ସମସ୍ତଙ୍କ ସାମ୍ନାକୁ ଆସି ଥେଇ ଥେଇ ହେଇକି ନାଚିବେ। ତାପରେ ମୋ ମୁଣ୍ଡ ତଳକୁ ହେଇଯିବ। ଆଉ ଏଇଥିପାଇଁ ମୁଁ ତମ ସମସ୍ତଙ୍କୁ ଏ ପ୍ରତିଯୋଗିତାରେ ଭାଗ ନେବା ପାଇଁ ମନା କରୁଥିଲି। ହେଲେ ତମ ସାନ ଯା ମୋ ଭାଇ ବୋହୂ ନିଜେ ନିଜେ ମାମାଲତିକା ଭାରି ଜ୍ଞାନୀ।
ଓହୋ, କେତେ ରାଗିବ କହିଲ? କାହିଁ ଏତେ ଜୋର ରାଗୁଛ? ଦେଖିଲ, ଏଠି ସମସ୍ତେ କେତେ ଖୁସି ହେଉଛନ୍ତି। ତମେ ଆଉ ରାଗନି। ଗୋଟେ କାମ କର, ଏ ଥଣ୍ଡାଟା ପିଇ ଦିଅ, ମୁଣ୍ଡଟା ପୁରା ଥଣ୍ଡା ହେଇଯିବ। ନିଅ। ହଉ, ଠିକ ଅଛି, କିଛି କଥା ନାହିଁ, ମୁଁ ରଖିଦେଉଛି।
ଅଭିଷେକ, ସବୁ କଣ୍ଟେଷ୍ଟାଣ୍ଟ ରାଜି ହେଇଗଲେ?
ସେ ଅରୁଣା ବାକା ଲେଡ଼ି କହିଥିଲେ ଯେ ସବୁ ସମ୍ଭାଳି ନେବେ, ସମସ୍ତଙ୍କୁ ସେ ଆମ କମ୍ପାନୀର ଡ୍ରେସ୍ ପିନ୍ଧିବା ପାଇଁ ରାଜି କରାଇଦେବେ। ହେଲେ ଏମିତି ପରିସ୍ଥିତିରେ ସେ କ'ଣ କରିଥିବେ? ମୋତେ ତ ସେ କଥା ଭାବିକି ବହୁତ ଟେନସନ୍ ଲାଗୁଛି। ଏଠି ଯଦି ଟିକେ ଏପଟ ସେପଟ ହୁଏ ନା, ମୋତେ ଜବ୍ଟା ବି ମିଳିବନି।
ତମେ କହିଲ ବୋଲି ଆମେ ଏ ଡ୍ରେସ୍ ପିନ୍ଧିଲୁ, ଦେଖ କେମିତି ମୋ କାନ୍ଧ ଦେଖାଯାଉଛି।
ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ କାନ୍ଧ ଆଉ ଜମା ବି ଦେଖାଯିବନି। ହେଇଗଲା?
ଦେଖନ୍ତୁ, ଏଇ ଡ୍ରେସ୍ ମୋତେ ଜମା ବି ଭଲ ଲାଗୁନି।
ଆଉ ଟିକେ ରୁହନ୍ତୁ। ନିଅନ୍ତୁ, ଆପଣ ଏଇଟା ଧରନ୍ତୁ। ଏବେ ଠିକ ଅଛି ତ?
ଏ ଡ୍ରେସ୍ରେ ତ ମୋ ପିଠି ଦେଖାଯାଉଛି, ୟାକୁ ପିନ୍ଧି ମୁଁ ସମସ୍ତଙ୍କ ସାମ୍ନାକୁ ଯିବି କେମିତି?
ଆପଣ ଚିନ୍ତା କରନ୍ତୁନି, ଆପଣଙ୍କ ପାଇଁ ବି ପ୍ରପର୍ଟି ଅଛି। ଏଇ ଛତାଟାକୁ ଆପଣ ଏମିତି ଧରିଲେ ଆପଣଙ୍କ ପିଠି ଜମା ବି ଦେଖାଯିବନି। ଇଏ ନିଅନ୍ତୁ।
ଏ ଅଭି ବି ନା ମୋତେ କେମିତିକା ଡ୍ରେସ୍ ପିନ୍ଧିବାକୁ ଦେଇଛି କେଜାଣି। ସେ କ'ଣ ଜାଣିନି ମୁଁ ତା ମା ବୋଲି? ଏମିତି ଡ୍ରେସ୍ କେମିତି ପିନ୍ଧିପାରିବି ଯେ? ଭାବିବା କଥା କି ନାହିଁ? ସେ ଭଲରେ ଜାଣିଛି ମୁଁ ଖାଲି ଶାଢ଼ୀ ପିନ୍ଧେ, ଆଉ କିଛି ବି ପିନ୍ଧେନି। ତାପରେ ବି ସେ ମୋତେ ଏମିତି ଡ୍ରେସ୍ ଦେଇଛି। ଛାଡ଼, ପୁଅର ଚାକିରି ବଞ୍ଚିବା ପାଇଁ କ'ଣ କ'ଣ କରିବାକୁ ପଡୁଛି।
ଏଇଟା ଆପଣଙ୍କ ପାଇଁ। ଏବେ ଆପଣଙ୍କୁ ଠିକ ଲାଗୁଛି ତ?
ଆରେ, ଏ ମ୍ୟାଡ଼ାମ୍ ଜଣକ ତ ବଢ଼ିଆ ଆଇଡ଼ିଆ ଲଗେଇଛନ୍ତି। ଏମିତି ଆଇଡ଼ିଆ ତ ମୋ ମୁଣ୍ଡକୁ କେବେ ବି ଆସିନଥାନ୍ତା। Thank you, thank you so much. ଆପଣ ଯିଏ ବି ହେଇଥାନ୍ତୁ ନା କାହିଁକି, ଆପଣ ଆଜି ମୋତେ ପୁଣି ଥରେ ବଞ୍ଚେଇ ଦେଲେ।
ସମସ୍ତେ ତ ଆସିଗଲେ, ହେଲେ ସେ ଓଢ଼ଣା ପକା ସ୍ତ୍ରୀ ଲୋକ ଏଯାଏ ଆସିଲାନି ଯେ। ଆଚ୍ଛା, ଏମାନେ ଏଇଭଳିଆ ଡ୍ରେସ୍ ପିନ୍ଧିଛନ୍ତି ମାନେ ସିଏ ବି ତ ଏମିତି ଗୋଟେ ଡ୍ରେସ୍ ପିନ୍ଧିକି ଆସିବ। ବାସ୍, ସେତିକି ବେଳେ ଯାଇ ମୁଁ ତା ମୁହଁଟାକୁ ଦେଖିପାରିବି।
ଆରେ, ଇଏ ତ ସେଇ ଓଢ଼ଣୀ ପକା ଲେଡି।
ଆରେ ବାପରେ ବାପ, ଇଏ ତ ମହାଧୃତ ଅଛି। ନିଜ ମୁହଁ ଲୁଚେଇବାକୁ ଯାଇ ମୁହଁରେ ମାସ୍କ ପିନ୍ଧିକି ଆସିଛି ମ। ଏଇନା ଦେଖିବି କେମିତି?
ତୁ ବହୁତ ଚାଲାକ ଅଛୁ ନା? ସେତେବେଳେ ପାଣି ପକେଇକି ତୁ ମୋ ମେକଅପ୍ ଛଡ଼େଇ ଦେଇଥିଲୁ, ତାପରେ ମୋତେ ସମସ୍ତେ ଚିହ୍ନିଥିଲେ। ଏବେ ରହ, ମୁଁ ତୋ ଅବସ୍ଥା କ'ଣ କରୁଛି ଦେଖ।
ଆଉ ପ୍ଲିଜ୍ ଟିକେ ଜଲ୍ଦି କରନ୍ତୁ, ନହେଲେ ଆପଣ ଡିସ୍କ୍ୱାଲିଫାଏ ହେଇଯିବେ। ଆସନ୍ତୁ।
ଏ ବନ୍ଦିତା କ'ଣ କରୁଛି? ତାର କ'ଣ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଆଗରୁ ତ ଆମ ପରିବାରର ମାନ ସମ୍ମାନ ମାଟିରେ ମିଶି ସାରିଛି। ଲାଗୁଛି ଇଏ ବୋଧେ ଆହୁରି ତାକୁ ମାଟି ତଳେ ପୋତି ଦେବାକୁ ଭାବିଛି, ସେଇଥିପାଇଁ ସେ ଏସବୁ କରୁଛି। ହେଲେ ସିଏ ଚେୟାର ଖଣ୍ଡକ ପିନ୍ଧିକିରି କାହିଁକି ଆସୁଛି?
ଯାଅ ଯାଅ, ତମେ ଯାଅ, ସେ ଚେୟାର ଉପରେ ବସି ପଡ଼, ସବୁ ଶେଷ ହେଇଯିବ।
ହେଁ,
କେବଳ ତମରି ପାଇଁ, ତମରି ପାଇଁ କେବଳ ଏସବୁ ହେଇଛି। ତମେ ଆରମ୍ଭରୁ ତମ ସାନ ଯାହାକୁ ତମେ ମୁହଁ ଦେଇଛ, ଆଉ ଯାହାର ପରିଣାମ ଏବେ ଆମକୁ ଭୋଗିବାକୁ ପଡୁଛି। କିଛି ବୁଝୁଛ କି ନାହିଁ?
ଆମର ଏ ରାଉଣ୍ଡଟି ବର୍ତ୍ତମାନ ଶେଷ ହେଇଯାଇଛି। କିଛି ସମୟ ଭିତରେ ଆମ ଜଜେସ୍ ମାନେ ତାଙ୍କର ନିଷ୍ପତ୍ତି ଶୁଣେଇବେ ଏବଂ ଆମେ ଜାଣିବା ଏଇ ରାଉଣ୍ଡର ୱିନର କିଏ।
ସାର୍, ସବୁ କଣ୍ଟେଷ୍ଟେଣ୍ଟ ମାନେ ଆମ ବ୍ରାଣ୍ଡର ଆଉଟଫିଟ୍ ପିନ୍ଧିଛନ୍ତି, so I guess you are happy now, right?
No, I am not happy. ଦେଖ, ସିଓ ସାର୍ଙ୍କ କଲ୍ ଆସିଗଲା। ଏବେ କ'ଣ ଉତ୍ତର ଦେବି ତାଙ୍କୁ ମୁଁ? Hello, hello sir.
ବିଜୟ, ଏସବୁ କି କଷ୍ଟ୍ୟୁମ୍ ଥିଲା?
ସାର୍, ଆକ୍ଚୁଆଲି ଏଠି ଯିଏ ଅଛନ୍ତି ମିଷ୍ଟର ଅଭିଷେକ, ଯାହାକୁ ସାର୍ ଆମେ କଣ୍ଟ୍ରାକ୍ଟଟା ଦେଇଥିଲେ ସାର୍, ସେ ତାଙ୍କ ଆଇଡ଼ିଆକୁ ଆମ କଷ୍ଟ୍ୟୁମ୍ ସହିତ ମର୍ଜ କରିକି କଣ୍ଟେଷ୍ଟାଣ୍ଟମାନଙ୍କୁ ଏସବୁ ପିନ୍ଧିବା ପାଇଁ କନଭିନ୍ସ କରିଥିଲେ sir.
Oh, it was his idea. Let me talk to him.
Okay sir. ଏଇ ସିଓ ସାର୍ ତୁମ ସହିତ କଥା ହେବା ପାଇଁ ଚାହୁଁଛନ୍ତି।
ତେବେ ଏଇ ରାଉଣ୍ଡରେ ଯେ ସମସ୍ତଙ୍କୁ ପଛରେ ପକେଇ ୱିନର ହେଇଛନ୍ତି ସିଏ ହଉଛନ୍ତି, ୱେଲ୍, ଗୋଟେ ହିଣ୍ଟ ଦେଇ ରଖେ, ଏଇଟା ପ୍ରଥମ ରାଉଣ୍ଡ ସେ ଜିତି ନାହାନ୍ତି, ପୂର୍ବରୁ ଏମିତି ଅନେକ ରାଉଣ୍ଡ ଜିତିଛନ୍ତି। ୟେସ୍, ସିଏ ହଉଛନ୍ତି ମୀନାକ୍ଷୀ ମ୍ୟାଡାମ।
ଆରେ ଆରେ ଆରେ, ଏ ଓଢ଼ଣା ବାଲି ତ ସବୁ ରାଉଣ୍ଡରେ ଜିତି ଯାଉଛି, କିନ୍ତୁ ସେ ତା ମୁହଁରେ ଗୋଟେ ମାସ୍କ ଲଗେଇକି ଆସିଛି।
ଗଣୁ, thank you so much. ମୁଁ ଏଇ ରାଉଣ୍ଡ ବି ଜିତିଗଲି। ବାସ୍ ଏବେ ଅଭିବାବୁଙ୍କ ଜବ୍ଟା ଫାଇନାଲ୍ ହେଇଗଲେ ବହୁତ ଖୁସି ଲାଗିବ।
Sir, actually I had tried my best.
ଆରେ କଂଗ୍ରାଚୁଲେସନ୍, ହେଡ୍ ଅଫିସ ତୁମ ଶୋକୁ ବହୁତ ପସନ୍ଦ କରିଛି। ତମର ଏ ଆଇଡ଼ିଆ ଆଉ ହାର ନ ମାନିବାର ଜିଦ୍, ଏଇଟା ହିଁ କମ୍ପାନୀ ଦରକାର ଥିଲା। ହେଡ୍ ଅଫିସରୁ ନେଇ ଜୋନାଲ ଅଫିସ ପର୍ଯ୍ୟନ୍ତ ସମସ୍ତେ ତୁମ କାମ ଉପରେ ଇମ୍ପ୍ରେସ୍। ତମର ଏ ନୂଆ ଜବ୍ ପାଇଁ କଂଗ୍ରାଚୁଲେସନ୍ ମିଷ୍ଟର ଅଭିଷେକ। ଆଉ ହଁ, ତମର ଜଏନିଂ ଲେଟର ପାଇଁ ଆଉ କିଛି ଡିଟେଲ୍ସ ଦରକାର। ତମର ସବୁ ଡିଟେଲ୍ସ ବିଜୟ ସାର୍ଙ୍କୁ ଦେଇଦେଇଥିବ।
Sure sir, definitely. Thank you sir, thank you so much.
It's okay.
Finally I got the job. Yes, yes, yes.
କିରେ, ତୁ ଝିଅ ପିଲାମାନଙ୍କର ଡ୍ରେସ୍ ବିକ୍ରି କରିବୁ? ଆମର ଗୋଟେ ବଡ଼ ବିଜନେସ୍ ଅଛି, ତୁ ତାକୁ ନ ସମ୍ଭାଳି ଝିଅ ପିଲାଙ୍କର କଦର୍ଯ୍ୟ ଡ୍ରେସ୍ ବିକ୍ରି କରିବୁ? ଲାଜ ଲାଗୁନି ମୂର୍ଖ?
ମୋତେ ମାର୍କେଟିଂ ଜବ୍ ମିଳିଛି ବଡ଼ ବାପା, ମୁଁ କୋଉ ଦୋକାନ ଖୋଲିନି। ତା ଛଡ଼ା ଇଏ ବହୁତ ବଡ଼ କମ୍ପାନୀ ଯାହାର ବହୁତ ସାରା ପ୍ରଡକ୍ଟସ୍ ଅଛି।
ଆରେ ସବୁ ତ ଝିଅ ପିଲାଙ୍କର ପିନ୍ଧିବା ଜିନିଷ ନା। ତୋ ମା ତ କମ୍ପିଟିସନରେ ଭାଗ ନେଇକିରି ମୋ ଇଜ୍ଜତ ତଳୁ କରିଦେଇଛି, ଆଉ ତୁ ତୁ ଏ ବିଜନେସ୍ କରିକି, ଏଇଥିରେ କାମ କରିକି ମୋର ଯାହା ମାନ ସମ୍ମାନ ଅଛି ସବୁ ମାଟିରେ ମିଶେଇ ଦେ।
ଆଚ୍ଛା ବଡ଼ ବାପା, ତମକୁ ନିଜ ଛଡ଼ା ଦୁନିଆର ସବୁ ଲୋକଙ୍କ ଭିତରେ କିଛି ନା କିଛି ଗୋଟେ ଭୁଲ ଦେଖାଯାଏ, ନାଇଁ? ତମେ କ'ଣ କାହାକୁ କେବେ ଆପ୍ରିସିଏଟ୍ କରିପାରିବନି?
ଆରେ ତୁ ସେମିତିକା କାମ କଲେ ସିନା ମୁଁ ତତେ ଆପ୍ରିସିଏଟ୍ କରିବି। ଆରେ ତୁ ତ ମୋର ମାନ ସମ୍ମାନ ମାଟିରେ ମିଶେଇ ଦଉଛୁ, ଆଉ ତାପରେ ବି ତୁ ଚାହୁଁଛୁ ମୁଁ ତତେ ପ୍ରଶଂସା କରିବି, ଆପ୍ରିସିଏଟ୍ କରିବି? ଆରେ ମୂର୍ଖ, ତୁ ଭାବି ପାରୁଛୁ କେମିତି? ମୂର୍ଖ, କୁଳାଙ୍ଗାର କୋଠିକାର।
ମୁଁ ନିଜେ ବି ଜାଣିପାରୁନି ଯେ ତମକୁ କ'ଣ କହିକି ବୁଝେଇବି। ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି ବଡ଼ ବାପା, ଯେଉଁମାନେ ମୋତେ ଏତେ ବର୍ଷ ହେଲାଣି ଚିହ୍ନିଛନ୍ତି, ଜାଣିଛନ୍ତି, ସେମାନେ ମୋତେ ବୁଝିପାରୁନାହାନ୍ତି। ମୋତେ ମୋ ଘର ଲୋକ ହିଁ ବୁଝିପାରୁନାହାନ୍ତି। ଆଉ କିଛି ଅଜଣା ଅଚିହ୍ନା ଲୋକ ଯେଉଁମାନଙ୍କୁ ମୁଁ ଚିହ୍ନିନି କି ଜାଣିନି, ସେମାନେ ମୋ ଚାକିରି ବଞ୍ଚିବା ପାଇଁ ଏତେ କିଛି କରୁଛନ୍ତି। ସମୟ ଆସିବ ବଡ଼ ବାପା, ତମେ ମୋତେ ଆଉ ମୋ ସ୍ୱପ୍ନକୁ ଦିନେ ନା ଦିନେ ନିଶ୍ଚୟ ବୁଝିପାରିବ।